50 ମାର୍କ ଦେଢ଼ ଘଣ୍ଟା ପାଇଁ, ଅର୍ଥାତ୍ ଗୋଟିଏ ମାର୍କକୁ ଆପଣ ଯଦି ଦେଖିବେ, ସେଇ ହିସାବରେ ଆପଣଙ୍କୁ ଖୁବ୍ କମ୍ ସମୟ ପ୍ରାପ୍ତ ହେଉଛି। ଯଦି ଆପଣ ଅବଜେକ୍ଟିଭ ତୁଳନାରେ ଦେଖିବେ, ପିଲା ସେ ଯେଉଁ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ? ପ୍ରଥମେ ଆପଣ ତ ଉଲ୍ଲେଖ କରୁଥିଲେ ଏଇ ବିଷୟ ଉପରେ ଆପଣ ତାକୁ ପ୍ରଥମେ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି, କିନ୍ତୁ ତା ଭିତରେ ଦେଢ଼ ଘଣ୍ଟା ଭିତରେ ସେମାନେ କେମିତି 50 ମାର୍କକୁ ଆଟେଣ୍ଡ କରିବେ?
ନିଶ୍ଚୟ।
କାହାକୁ କାହାକୁ କେତେ ସମୟ ଦେବେ?
ଆମେ ଯଦି ଟାଇମ୍ ବାଣ୍ଟି ଦେବା, ଟାଇମ୍ ମ୍ୟାନେଜମେଣ୍ଟ ମୁଁ କହିଛି, ସରଳାର୍ଥ ପାଇଁ 10 ମାର୍କ, ଦୁଇଟା ସରଳାର୍ଥ 20 ମାର୍କ ନେବା, ପତ୍ର ଲିଖନ ପାଇଁ 10।
କେତେ ସମୟ ନେବେ? ଧରନ୍ତୁ 10 ମାର୍କ ପାଇଁ କେତେ ସମୟ ସେଠି ନେବେ?
10 ମାର୍କ ନାହିଁ, 5 ମାର୍କ ଅଛି, 10 ମିନିଟ୍ ନେବା। 5 ମାର୍କ ପାଇଁକି ଆମେ 10 ମିନିଟ୍ ନେବା, ପତ୍ର ଲିଖନ ପାଇଁ 10 ମିନିଟ୍ ନେବା, ଦରଖାସ୍ତ ପାଇଁ 10 ମିନିଟ୍ ନେବା, ଗୋଟେ ସରଳାର୍ଥ ପାଇଁ 10 ମିନିଟ୍ ନେବା। ଏସବୁ ଲେଖି ସାରିଲା ପରେ ଆମକୁ ଆଉ 20 ମିନିଟ୍ ହାତରେ ବଳିବ, ଯେଉଁଟାକି ଆମେ ଦେବା ରଚନା ପାଇଁକି ଦେବା। ରଚନା ପାଇଁ ଯେହେତୁ 10 ମାର୍କ ଅଛି, ଆଉ ଟିକେ ଅଧିକ ମାନେ ଶବ୍ଦ ଲେଖିବାର ଅଛି, 200 ଶବ୍ଦ ସମ୍ବଳିତ, ତେଣୁ ସେଥିପାଇଁ ଟିକେ ଅଧିକ ସମୟ ଦେବା। ଆଉ ରଚନା ଲେଖୁ ଲେଖୁ ଅନ୍ୟକୁ ଗୁରୁତ୍ୱ ଦେବାନି, ସମୟ ପଳେଇଥିବ, କିଛି ମୂଲ୍ୟ ବି ହେବନି ସେଥିପାଇଁ।
ତେଣୁ ସବଜେକ୍ଟିଭରେ ଆପଣ ଆଉଥରେ ଆମକୁ ଉଲ୍ଲେଖ କରିଦିଅନ୍ତୁ, ସବଜେକ୍ଟିଭରେ ପ୍ରଥମରୁ କାହା କାହା ଦେଇ ଆପଣ ଆସିଲେ ବା ପ୍ରଥମେ କାହାକୁ ଆଟେଣ୍ଡ କରି କରି ଆସିଲେ ଆପଣଙ୍କର ସମୟ ଠିକ୍ ଠାକ୍ ରହିବ?
ମୁଁ ନିଶ୍ଚିତ ଭାବେ କହିବି, ଆଗ ପତ୍ର ଲିଖନ ଲେଖିଦେବା। ପତ୍ର ଲିଖନରେ 5 ମାର୍କ ଅଛି, 5ରୁ 5 ମିଳିବ। ଦରଖାସ୍ତ ଲେଖିବା, ସେଥିରୁ 5ରୁ 5 ମିଳିବ। ଅନସିନ୍ ପ୍ୟାସେଜ୍ ଲେଖିବା, ସେଥିରେ 10 ଅଛି, 10ରୁ 10 ନିଶ୍ଚିତ ମିଳିବ। ଟିକେ ମୌଳିକତା ଅବଲମ୍ବନ କରିବା, ପାରାଗ୍ରାଫକୁ ଟିପିବା ନାହିଁ। ଆଉ ତାପରେ ଯିବା ଆମେ ସରଳାର୍ଥ, ବହି ସରଳାର୍ଥ ପ୍ରଶ୍ନ ତ ଆମେ ବର୍ଷ ସାରା ପଢ଼ିକି ଆସିଲେ। ସରଳାର୍ଥ ଲେଖିବା, ଲଙ୍ଗ କ୍ୱେଶ୍ଚିନ୍ ଲେଖିବା, ଶେଷକୁ ଆମେ ରଚନା ଲେଖିବା। ରଚନା ଲେଖିଲେ ହିଁ ଆମକୁ ଠିକ୍ ମାର୍କ ମିଳିପାରିବ। 45 46 ନିଶ୍ଚିତ ଆସିବ 50ରୁ।
ନିଶ୍ଚିତ ଭାବେ ସବଜେକ୍ଟିଭରେ 45 46 ବହୁତ ବଡ଼ କଥା, ଯେଉଁ କଥା ଆପଣ ଉଲ୍ଲେଖ କରୁଛନ୍ତି।
ନିଶ୍ଚିତ ଆସିବ।
ଆଉ ଗୋଟିଏ ବଡ଼ କଥା ହେଲା ଅକ୍ଷର। ଯେତେବେଳେ ଆମେ ସାଧାରଣତଃ ଏଇ ଯେଉଁ ସୋପାନଟି, ବିଶେଷ କରି ମ୍ୟାଟ୍ରିକ ପରୀକ୍ଷାରେ ଆମେ ଦେଖନ୍ତି, ଅକ୍ଷର ବି ଗୋଟେ ବହୁତ ବଡ଼ ଭୂମିକା ନିଭେଇଥାଏ। ଆପଣଙ୍କର ମନର ଭାବ ବା ମନର ଚିନ୍ତାଧାରାକୁ ଆପଣ ଭାଷା ମାଧ୍ୟମରେ ଯେତେବେଳେ ତାକୁ ସେଠି ଉଲ୍ଲେଖ କରୁଛନ୍ତି, ତାକୁ ରୂପାନ୍ତରିତ କରୁଛନ୍ତି, ସମ୍ଭବତଃ ସମ୍ପୃକ୍ତ ଯିଏ ଆପଣଙ୍କର ଦେଖୁଛନ୍ତି ଖାତା, ତାଙ୍କ ଭିତରେ ଗୋଟେ ସେମିତି ଭାବନା ଜାଗ୍ରତ ହୁଏ, ଏ ଖାତାର ଅକ୍ଷର ଗୋଟେ ମାଇନେ ରଖେ କି?
ହଁ, ଆଜି ତ ଆଉ ଅକ୍ଷର କଥା କହିଲେ ପିଲାମାନେ ଆଉ ସାଙ୍ଗେ ସାଙ୍ଗେ ବଦଳାଇ ପାରିବେନି। ଅକ୍ଷର ସେମାନେ ମୂଳରୁ ହିଁ ସଜାଗ ଥାଆନ୍ତି। ଆଉ ଯଦି ଏଇ ପରୀକ୍ଷାରେ ଆଉ ଟିକେ ସଜାଗ ରହିକି ଶବ୍ଦକୁ ଛାଡ଼ି ଛାଡ଼ି ଲେଖିବା, ଧାଡ଼ିକୁ ଟିକେ ଗୁରୁତ୍ୱ ଦେବା, ଆଉ ମନ ଇଚ୍ଛା ଲେଖିଦେବା ଯେ ହଁ ମୋତେ ଆସୁଛି, ଯେଉଁ ଅକ୍ଷର ଲେଖିଦେବା, ବେଳେବେଳେ ପରୀକ୍ଷକ ବି ଖାତା ଦେଖିଲା ବେଳେ ବୋର୍ ହେଇଯାଇ ସେ ଅକ୍ଷର ପଢ଼ିପାରେ ନା, ବିରକ୍ତ ହେଇଯାଏ। ଯଦି ବି ପିଲାଟି ଭଲ ଲେଖିଥାଏ, ସେ ଅକ୍ଷର ଯୋଗୁଁ ସେ ମାର୍କ କାଟିଦିଏ। ତେଣୁ ଅକ୍ଷର ଉପରେ ଟିକେ ଗୁରୁତ୍ୱ ଦେବା, ଶବ୍ଦ ଛାଡ଼ି ଛାଡ଼ି ଲେଖିବା, ଧାଡ଼ିକୁ ଛାଡ଼ିକି ଲେଖିବା, କାହା ପରେ କ'ଣ ଲେଖିବା, ସେସବୁକୁ ଟିକେ ମେଣ୍ଟେନ୍ କଲେ ଭଲ ମାର୍କ ଆସିବ।
ଭଲ କଥା କହିଲେ ଯେ ଆମେ ରାତାରାତି କାହାର ଅକ୍ଷରକୁ ବଦଳେଇ ପାରିବା ନାହିଁ, କିନ୍ତୁ ଲେଖିଲା ବେଳେ ଆମେ ସମ୍ଭବତଃ ଯଦି ଟିକେ ଯେମିତି ଆମେ ସ୍ପେସ୍ ଦେଇ ଦିଅନ୍ତି, ସେମିତି ଯଦି ଟିକେ ଛାଡ଼ ଛାଡ଼ କରି ଲେଖିବା, ଆମେ ଯାହା ଲେଖିଛନ୍ତି ହୁଏତ ତାକୁ ଜଣେ ଭଲ ଭାବରେ ପଢ଼ିପାରିବ। ଏବଂ ଯଦି ଧାଡ଼ି ଗୁଡ଼ିକ ସିଧା ଥିବ, ଆମେ ଯଦି ଅକ୍ଷରରେ ସମ୍ଭବତଃ ପରିବର୍ତ୍ତନ କରିପାରୁନାହାନ୍ତି, କିନ୍ତୁ ଲେଖାରେ ଯଦି ଆପଣ ସ୍ପଷ୍ଟତା ଅଛି, ତାହେଲେ ଜଣଙ୍କୁ ଆମର ପ୍ରତ୍ୟେକଟି ଚିନ୍ତାଧାରା ବା ଆମର ଭାବନାକୁ ଆମେ ସେଠି ବ୍ୟକ୍ତ କରୁଛନ୍ତି, ସମ୍ପୃକ୍ତ ଯିଏ ଖାତା ଦେଖୁଛନ୍ତି ତାଙ୍କ ପାଖରେ ପହଞ୍ଚି ପାରିବ।